ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କର୍ଣ୍ଣାଟକର କରୱାର ନୌସେନା ଘାଟିରୁ କଲଭାରୀ ଶ୍ରେଣୀର ଆଇଏନ୍ଏସ୍ ବାଘଶିର ସବମେରାଇନରେ ପାଣି ତଳେ ଐତିହାସିକ ସମୁଦ୍ର ଯାତ୍ରା କରିଥିଲେ। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀଙ୍କ ସହ ଏହି ଯାତ୍ରାରେ ଅଂଶଗ୍ରହଣ କରିଥିଲେ ରାଷ୍ଟ୍ରପତି। ଏହା ଦେଶର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ପାଣିତଳେ ଯାତ୍ରା। ପ୍ରଥମ ଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ରାଷ୍ଟ୍ରପତିଙ୍କ ଏହି ଯାତ୍ରା ଭାରତୀୟ ନୌସେନାର ସାମର୍ଥ୍ୟ ଓ ଆତ୍ମନିର୍ଭରତାର ସଂକେତ ଦେଇଛି। ପ୍ରୋଜେକ୍ଟ ସି ବର୍ଡ ଅଧୀନର କରୱାର ଘାଟିରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ ରଫାଏଲ ଏବଂ ସୁଖୋଇ ଯୁଦ୍ଧ ବିମାନରେ ଉଡ଼ାଣ କରି ଇତିହାସ ରଚିଥିଲେ। ଏହି ଘଟଣା ସଶସ୍ତ୍ର ବାହିନୀ ସହ ରାଷ୍ଟ୍ରପତିଙ୍କ ନିବିଡ଼ ସମ୍ପର୍କକୁ ଦର୍ଶାଉଛି। ତେବେ ବୁଡ଼ାଜାହାଜରେ ମହାମହିମଙ୍କ ଯାତ୍ରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ଣ୍ଣାଟକର କରୱାର ନୌସେନା ଘାଟିରେ ପହଞ୍ଚିଛନ୍ତି। କଲଭାରୀ ଶ୍ରେଣୀର ଆଇଏନ୍ଏସ୍ ବାଘଶିର ପାଣିତଳେ ସମୁଦ୍ର ଯାତ୍ରା କରିଛନ୍ତି। ଏହା ଦେଶର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ସବମେରାଇନ୍ ଯାତ୍ରା। ପ୍ରଥମ ଥିଲେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ। ତେବେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଉପସ୍ଥିତ ଥିଲେ। ଏହା ଭାରତୀୟ ନୌସେନାର ସାମର୍ଥ୍ୟ, ଆତ୍ମନିର୍ଭରତାର ସଂକେତ। କରୱାର ଘାଟି ପ୍ରୋଜେକ୍ଟ ସି ବର୍ଡର ଅଂଶ, ପୂର୍ବ ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ନୌସେନା ବେସ୍। ତେବେ ରାଷ୍ଟ୍ରପତି ପୂର୍ବରୁ ସୁଖୋଇ ଆଉ ରଫାଲରେ ଉଡ଼ାଣ କରି ଇତିହାସ ରଚିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କର୍ଣ୍ଣାଟକର କରୱାର ନୌସେନା ଘାଟିରୁ କଲଭାରୀ ଶ୍ରେଣୀର ଆଇଏନ୍ଏସ୍ ବାଘଶିର ସବମେରାଇନରେ ପାଣି ତଳେ ଐତିହାସିକ ସମୁଦ୍ର ଯାତ୍ରା କରିଥିଲେ। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀଙ୍କ ସହ ଏହି ଯାତ୍ରାରେ ଅଂଶଗ୍ରହଣ କରିଥିଲେ ରାଷ୍ଟ୍ରପତି। ଏହା ଦେଶର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ପାଣିତଳେ ଯାତ୍ରା। ପ୍ରଥମ ଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ରାଷ୍ଟ୍ରପତିଙ୍କ ଏହି ଯାତ୍ରା ଭାରତୀୟ ନୌସେନାର ସାମର୍ଥ୍ୟ ଓ ଆତ୍ମନିର୍ଭରତାର ସଂକେତ ଦେଇଛି। ପ୍ରୋଜେକ୍ଟ ସି ବର୍ଡ ଅଧୀନର କରୱାର ଘାଟିରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ ରଫାଏଲ ଏବଂ ସୁଖୋଇ ଯୁଦ୍ଧ ବିମାନରେ ଉଡ଼ାଣ କରି ଇତିହାସ ରଚିଥିଲେ। ଏହି ଘଟଣା ସଶସ୍ତ୍ର ବାହିନୀ ସହ ରାଷ୍ଟ୍ରପତିଙ୍କ ନିବିଡ଼ ସମ୍ପର୍କକୁ ଦର୍ଶାଉଛି। ତେବେ ବୁଡ଼ାଜାହାଜରେ ମହାମହିମଙ୍କ ଯାତ୍ରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ଣ୍ଣାଟକର କରୱାର ନୌସେନା ଘାଟିରେ ପହଞ୍ଚିଛନ୍ତି। କଲଭାରୀ ଶ୍ରେଣୀର ଆଇଏନ୍ଏସ୍ ବାଘଶିର ପାଣିତଳେ ସମୁଦ୍ର ଯାତ୍ରା କରିଛନ୍ତି। ଏହା ଦେଶର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ସବମେରାଇନ୍ ଯାତ୍ରା। ପ୍ରଥମ ଥିଲେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ। ତେବେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଉପସ୍ଥିତ ଥିଲେ। ଏହା ଭାରତୀୟ ନୌସେନାର ସାମର୍ଥ୍ୟ, ଆତ୍ମନିର୍ଭରତାର ସଂକେତ। କରୱାର ଘାଟି ପ୍ରୋଜେକ୍ଟ ସି ବର୍ଡର ଅଂଶ, ପୂର୍ବ ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ନୌସେନା ବେସ୍। ତେବେ ରାଷ୍ଟ୍ରପତି ପୂର୍ବରୁ ସୁଖୋଇ ଆଉ ରଫାଲରେ ଉଡ଼ାଣ କରି ଇତିହାସ ରଚିଥିଲେ।